ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଇମାଜିନେସନ୍ ବା ଭିଜୁଆଲାଇଜେସନ୍ର ପାୱାର ବା ତାକତ ବିଷୟରେ କହିବାକୁ ଯାଉଛି ଯେ ମଣିଷ ଯେକୌଣସି ଜିନିଷକୁ ଯଦି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଗୋଟିଏ ଜିନିଷକୁ ଭିଜୁଆଲାଇଜ୍ କରେ, ସେ ଯେକୌଣସି ଜିନିଷ ବି ହେଉନା କାହିଁକି, ସେ ଜିନିଷକୁ ଯଦି ପ୍ରତ୍ୟେକ ଦିନ ତା ମାଇଣ୍ଡରେ ଇମେଜ୍ ଦେଖେ, ସେ ଜିନିଷକୁ ଫିଲ୍ କରେ, ସେ ଜିନିଷ ଡେଫିନାଇଟଲି ତା ଜୀବନରେ ଘଟିବ ବା ସେ ଜିନିଷ ତା ଆଡ଼କୁ ନିଶ୍ଚିତ ଭାବରେ ଆଟ୍ରାକ୍ଟ ହେଇ ଆସିବ ଏବଂ ମ୍ୟାନିଫେଷ୍ଟ ହେଇପାରିବ। ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଯାଉଛି ବା ଗୋଟିଏ ରିଅଲ୍ ଷ୍ଟୋରି କହିବାକୁ ଯାଉଛି। ମରାଠାର ଛତ୍ରପତି ଶିବାଜୀ ଏବଂ ତାଙ୍କର ବଡ଼ ପୁତ୍ର ସାମ୍ବାଜୀଙ୍କୁ ଥରେ ଆଉରଙ୍ଗଜେବ ଆରେଷ୍ଟ କରିନେଲେ ଏବଂ ଆରେଷ୍ଟ କରିକି ତାଙ୍କୁ ନିଜ ଦରବାରରେ ଆଗ୍ରାରେ ଗୃହବନ୍ଦୀ କରିକି ରଖିଲେ। କିଛି ଦିନ ରହିଲା ପରେ ଆଉରଙ୍ଗଜେବ ସବୁବେଳେ ଭାବୁଥାନ୍ତି, ମୁଁ ଏଇଠୁ କେମିତି ବାହାରିବି, କେମିତି ବାହାରିବି, କେମିତି ବାହାରିବି, କେମିତି ବାହାରିବି, କେମିତି ବାହାରିବି। ସେ କଥା ତାଙ୍କ ମାଇଣ୍ଡରେ ସବୁବେଳେ ଚାଲିଲା ଏବଂ ତାଙ୍କ ମାଇଣ୍ଡକୁ ଗୋଟିଏ ବଡ଼ ଆଇଡ଼ିଆ ଆସିଲା। ସେ ଆଇଡ଼ିଆଟା କ'ଣ ଥିଲା? ସେ ଆଇଡ଼ିଆଟା ଯାଇକି ସିଏ ଆଉରଙ୍ଗଜେବଙ୍କୁ ରିକ୍ୱେଷ୍ଟ କଲେ କି ଦେଖନ୍ତୁ, ମୁଁ ଆପଣଙ୍କର ଅଞ୍ଚଳର କିଛି ସାଧୁ ଲୋକଙ୍କୁ ଟେମ୍ପଲରେ ଏବଂ ମସଜିଦରେ ଏବଂ ଆପଣଙ୍କ ରୟାଲ ଫ୍ୟାମିଲିର କିଛି ଲୋକଙ୍କୁ କିଛି ସୁଇଟ୍ସ ଏବଂ କିଛି ଫ୍ରୁଟ୍ ଦେବା ପାଇଁ ଚାହୁଁଛି, ସେତିକି ତ ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ତାହାକୁ ବାଣ୍ଟି ପାରିବି। ଏବଂ ଆଉରଙ୍ଗଜେବ କହିଲେ, ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ ଆପଣ ତ ନଜରବନ୍ଦୀରେ ଅଛନ୍ତି, ଗୃହବନ୍ଦୀ ମଧ୍ୟରେ ରହିବେ, ଆପଣ କିନ୍ତୁ କୌଣସି ପ୍ରକାର ଏଇଠୁ ବାହାରିକି ଯାଇପାରିବେ ନାହିଁ। ଛତ୍ରପତି କହିଲେ, ଠିକ୍ ଅଛି, ଆପଣ ଯାହା କହୁଛନ୍ତି। ତେଣୁ ସେବେଠାରୁ ଛତ୍ରପତି କ'ଣ କଲେ ନା, ନିଜ ପଇସାରେ ସିଏ କିଛି ଫ୍ରୁଟ୍ ଏବଂ କିଛି ସୁଇଟ୍ସ ଆଣିକି ରଖିଲେ ଏବଂ ତାକୁ ସେଇ ରାଜଉଆସରୁ ପ୍ରତ୍ୟେକ ଦିନ ତାଙ୍କର ଲୋକମାନେ ନେଇ ଯାଉଥିଲେ ବଡ଼ ବଡ଼ ଝୁଡ଼ିରେ ବା ବଡ଼ ବଡ଼ ବାସ୍କେଟ୍ରେ। ଏବଂ କିଛି ମନ୍ଥ ଏହାକୁ ସେଠିକାର ସିକ୍ୟୁରିଟି ଚେକ୍ କଲେ ଏବଂ ଚେକ୍ କଲେ, ପ୍ରତ୍ୟେକ ଦିନ ଚେକ୍ କଲେ, ଚେକ୍ କଲେ, ଚେକ୍ କଲେ, କୌଣସି ସସ୍ପେକ୍ଟ ଆଉ ରହିଲା ନାହିଁ। ପ୍ରତ୍ୟେକ ଦିନ ଫଳ ଆଉ ସୁଇଟ୍ ହିଁ ଯାଉଥିଲା ବାହାରକୁ। କିନ୍ତୁ ଏହାରି ଭିତରେ ଅନେକ ଦିନ ବିତି ଯାଇଥିଲା। ଦିନେ ସମ୍ଭାଜୀ ଏବଂ ଛତ୍ରପତି ଶିବାଜୀ ସ୍ୱୟଂ ନିଜେ ଦିନେ ବାସ୍କେଟ୍ ଭିତରେ ବସିଗଲେ ଏବଂ ତାଙ୍କୁ ସେଇଠୁ ଫ୍ରୁଟ୍ ଭାବିକି ଜଗୁଆଳି ମଧ୍ୟ ଛାଡ଼ିଦେଲା ଏବଂ ସେମାନେ କିଛି ବାଟ ଗଲା ପରେ ସେଇଠୁ ସେମାନେ ପଳାୟନ କଲେ ବା ସେଇଠୁ ସେମାନେ ଆଗ୍ରାରୁ ଆଉରଙ୍ଗଜେବଙ୍କ ଆଖିରେ ଧୂଳି ଦେଇକି ସେମାନେ ପଳାଇଲେ ଏବଂ ଶେଷରେ କେବେ ବି ଛତ୍ରପତି ଶିବାଜୀଙ୍କୁ ଆଉରଙ୍ଗଜେବ ଧରି ପାଇନଥିଲା। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଷ୍ଟୋରିରୁ ଜାଣିଲେ କ'ଣ? ଆପଣ ଯଦି ଗୋଟିଏ କୌଣସି ଜିନିଷକୁ ଯଦି ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଛତ୍ରପତି ଆଟ୍ରାକ୍ଟ କ'ଣ କଲେ? ସିଏ ଚାହୁଁଥିଲେ, ଆଟ୍ରାକ୍ଟ କରୁଥିଲେ ଯେ ମୁଁ ବାହାରିବି, ମୁଁ ବାହାରିବି, ମୁଁ ବାହାରିବି, ମୁଁ ବାହାରିବି। ତାଙ୍କ ଆଇକୁ ବା ତାଙ୍କର ଦିମାଗକୁ ଗୋଟିଏ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ରାସ୍ତା ଦେଖାଦେଲା, ଯାହାକି କାମ ମଧ୍ୟ କଲା ଏବଂ ସେଇଠି ବାହାରିକି ପଳେଇ ଆସିଲେ। ତେଣୁ ମଣିଷ ଜୀବନରେ ମଧ୍ୟ ସାଧାରଣ ମଣିଷ ଯିଏ ନିଜକୁ ଭାବୁଛନ୍ତି ମୁଁ ଜଣେ ସାଧାରଣ ମଣିଷ, ଆପଣମାନେ ମଧ୍ୟ ଗୋଟିଏ ଇମାଜିନ୍ କରନ୍ତୁ ବା ଗୋଟିଏ ଭିଜୁଆଲାଇଜ୍ କରନ୍ତୁ ଯେକୌଣସି ଜିନିଷକୁ ଆପଣ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ତାକୁ କଣ୍ଟିନ୍ୟୁଅସଲି କରନ୍ତୁ, କଣ୍ଟିନ୍ୟୁଅସଲି କରନ୍ତୁ। ଦେଖିବେ ଆପଣ ଡେଫିନାଇଟଲି ଆପଣଙ୍କ ଜୀବନରେ କିଛି ବି ଜିନିଷକୁ ଆଟ୍ରାକ୍ଟ କରିପାରିବେ ବା ମ୍ୟାନିଫେଷ୍ଟ କରିପାରିବେ ବା ହାସଲ କରିପାରିବେ। ସିଏ ସକ୍ସେସ୍ ହେଉ, ସିଏ ମନି ହେଉ ବା ସିଏ ଆଉ ଅନ୍ୟ କୌଣସି ବି ଜିନିଷ ହେଉ, ଆପଣ ନିଶ୍ଚିତ ଭାବରେ ନିଜ ଜୀବନରେ ଆପଣ ଆଟ୍ରାକ୍ଟ କରିପାରିବେ। ଓକେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଭିଡ଼ିଓ ଏତିକି ରଖିବା। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।